ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବବୁଲ କୁକିଂ ଶୋକୁ। ଆଜି ମୁଁ ଆପଣମାନଙ୍କୁ ଦେଶୀ ଖାସି ମାଂସର ଏକ ୟୁନିକ୍ ରେସିପି, ଯେଉଁଟାକି ଆମେ ଅତି ସହଜରେ କମ୍ ସମୟ ଭିତରେ ବନେଇ ଖାଇପାରିବା। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ୱାଦଭରା ରେସିପିକୁ। ମୁଁ ପ୍ରଥମେ 1 କିଲୋ ପିଓର ଦେଶୀ ମଟନ୍ ନେଇ ଏହାକୁ ଭଲ ଭାବରେ ଧୋଇ ନେଇଛି। ନେକ୍ସଟ ଆମେ ଗ୍ୟାସ୍ ଅନ୍ କରି ଏକ ପ୍ରେସର କୁକର୍ ବସାଇ ନେବା। ପ୍ରେସର କୁକର୍ ଗରମ ହେଲା ପରେ ସେଥିରେ ମଟନକୁ ପକାଇ ମଟନ ବୁଡ଼ିଲା ଭଳି ପାଣି ଆଡ଼୍ କରି ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି ଗୋଟା ମସଲା, ଅଦା ରସୁଣର ପେଷ୍ଟକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରି 4ଟି ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବା। ସିଟି ମାରିବା ଭିତରେ ଆମେ ହାଫ୍ କେଜି ପିଆଜ ଏବଂ କିଛି କଞ୍ଚା ଲଙ୍କାକୁ ଏମିତି ଭାବରେ ଛୋଟ ଛୋଟ କରି କାଟି ନେବା। ଏଇ ଦେଖନ୍ତୁ, 4ଟି ସିଟି ମାରିଲା ପରେ ମଟନ୍ ପ୍ରାୟ 70ରୁ 80% ସିଝିଯାଇଛି। ନେକ୍ସଟ ଆମେ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ 3 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଅଳ୍ପ କାଜୁକୁ ଫ୍ରାଏ କରି ଏକ ପ୍ଲେଟ୍ରେ ରଖିନେବା। ବଞ୍ଚିଥିବା ତେଲରେ ଆମେ ଗୋଟା ଜିରା ଏବଂ ଗୋଟା ମସଲାକୁ ପକାଇ ନେବା। ଗୋଟା ମସଲା ଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ପୂର୍ବରୁ କଟା ହୋଇ ରଖିଥିବା ପିଆଜ ଗୁଡ଼ିକୁ ପକାଇ ତା ଉପରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇ ଦେଖନ୍ତୁ, ଏବେ ପିଆଜ ଗୁଡ଼ିକ ଫ୍ରାଏ ହୋଇଗଲାଣି। ଆମେ ସେଥିରେ ପୂର୍ବରୁ ସିଟି ମାରି ରଖିଥିବା ମଟନକୁ ପକାଇ ଭଲ ଭାବରେ ମିକ୍ସ କରି ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଆମେ ଏବେ ଘୋଡ଼ଣୀକୁ ଉଠାଇ ଭଲ ଭାବରେ ଚଲେଇ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଏବଂ ସେଥିରେ ଭୃସଙ୍ଗ ପତ୍ରକୁ ପକାଇ ଭଲ ଭାବରେ ମିକ୍ସ କରି 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହୋଇଗଲାଣି। ଆମେ ସେଥିରେ ପୂର୍ବରୁ କଟା ହୋଇ ରଖିଥିବା କଞ୍ଚା ଲଙ୍କା ଏବଂ ଫ୍ରାଏ ହୋଇ ରଖିଥିବା କାଜୁକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମଟନ ଶୁଖା ଫ୍ରାଏ ହୋଇଗଲାଣି। ଆମେ ସେଥିରେ ଅଳ୍ପ ଧନିଆ ପତ୍ରକୁ ପକାଇ ଭଲ ଭାବରେ ମିକ୍ସ କରି ଏକ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ, ମଟନର ଏହି ରେସିପିଟି କେତେ ସୁନ୍ଦର ଦିଶୁଛି। ଖାଲି ସୁନ୍ଦର ନୁହେଁ, ବହୁତ ଟେଷ୍ଟି ମଧ୍ୟ। ଏହାକୁ ଆପଣମାନେ ଏମିତି ଶୈଳୀରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଥରେ ନୁହେଁ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ଆପଣମାନେ ନିଜେ ଖାଇବା ସହିତ ଅନ୍ୟକୁ ଖୁଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ପୁଣି ଦେଖାହେବ ଏକ ନ୍ୟୁ ଭିଡ଼ିଓରେ ନ୍ୟୁ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି। Thank you, bye bye, Jay Jagannath.